ଝାଡ଼ଖଣ୍ଡ ଗାଡ଼ିରେ ବୁହା ହେଉଛି ଓଡ଼ିଆ ଅସ୍ମିତା। ଓଡ଼ିଆ ଡ୍ରାଇଭରଙ୍କୁ ଗୋଇଠା ମାରି ମୋହନ ଦେଖାଇଲେ ଝାଡ଼ଖଣ୍ଡ ପ୍ରେମ। ଝାଡ଼ଖଣ୍ଡ ପକେଟକୁ ମୋହନ ମାଝୀ ଦେଉଛନ୍ତି ଦୈନିକ 25 ଲକ୍ଷ। ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ସାରା ରାଜ୍ୟରେ ବୁଲୁଛି ବିକାଶ ବାହାନାରେ ପ୍ରଚାର କରାଯାଉଛି। ଗେରୁଆ ରଙ୍ଗରେ ସୁସଜ୍ଜିତ ଗାଡ଼ିଗୁଡ଼ିକରେ ପ୍ରଚାର କରାଯାଉଛି। ଖୋଦ୍ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଫଟୋ ଲଗାଯାଇଛି। ମାଇକ୍ ଜରିଆରେ ସରକାରଙ୍କ ବିକାଶର ରେକର୍ଡିଂକୁ ଗୁଣଗାନ କରାଯାଉଛି। ମାତ୍ର ବିଡ଼ମ୍ବନା ହେଉଛି, ଏହି ସବୁ ଗାଡ଼ିଗୁଡ଼ିକ ଝାଡ଼ଖଣ୍ଡରୁ ଭଡ଼ାରେ ଅଣାଯାଇଛି। ଗୋଟେ ପଟେ ବିଜେପି ସରକାର ନିଜକୁ ଓଡ଼ିଆ ଅସ୍ମିତାର ଧ୍ୱଜାଧାରୀ ବୋଲି ଘୋଷଣା କରୁଛି, ଏମିତିକି ଓଡ଼ିଆ ଲୋକଙ୍କର ନିଯୁକ୍ତି ଉପରେ ଗୁରୁତ୍ୱ ଦିଆଯିବ ବୋଲି ମଧ୍ୟ କହୁଛନ୍ତି। କିନ୍ତୁ ଅନ୍ୟପଟେ ଓଡ଼ିଆ ଗାଡ଼ି ମାଲିକଙ୍କ ପରିବର୍ତ୍ତେ ଝାଡ଼ଖଣ୍ଡ, ଛତିଶଗଡ଼ ଗାଡ଼ି ମାଲିକଙ୍କ ପେଟ ପୋଷୁଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ବିଭିନ୍ନ ମହଲରେ ଉତ୍ତେଜନା ପ୍ରକାଶ ପାଇଛି। ଏହାଛଡ଼ା ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବର୍ଷର ସଫଳ ସମ୍ବଳିତ ପୁସ୍ତକ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଯୋଜନା କରାଯାଇଛି। ତେବେ ମିଳୁଥିବା ସୂଚନା ଅନୁସାରେ ଭଡ଼ା ଓ ଆନୁଷଙ୍ଗିକ ଖର୍ଚ୍ଚକୁ ମିଶାଇ ଦୈନିକ 25 ଲକ୍ଷ ଟଙ୍କା ବରାଦ କରାଯାଇଛି ଏବଂ 10 ଦିନରେ ସରକାର ଏଥିପାଇଁ 2.5 କୋଟି ଟଙ୍କା ଖର୍ଚ୍ଚ କରିବେ। ଏଥିପାଇଁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସାମାଜିକ ଗଣମାଧ୍ୟମରେ ମଧ୍ୟ ଏହାକୁ ନେଇ ସମାଲୋଚନା କରାଯାଇଛି ଏବଂ ଓଡ଼ିଆକୁ ଛାଡ଼ି କାହିଁକି ଝାଡ଼ଖଣ୍ଡ ପାଇଁ ସରକାର ଆକୃଷ୍ଟ ହେଲେ, ତାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି।